ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ପୁଅ ଫୁଲ୍ ବ୍ୟାକ୍ରେ ଆପଣଙ୍କୁ welcome କରୁଛି ଓଡ଼ିଆ ପୁଅର ଗୋଟେ ବଢ଼ିଆ ବ୍ଲଗ୍କୁ। ତ ଏବେ 8ଟା ପରେ ଟାଇମ୍ ହେଇଗଲା ରାତି, ଆଉ 500 କିଲୋମିଟର ମୋର ହେଇଗଲା, ମାନେ ଫାଷ୍ଟ ସର୍ଭିସିଂର ଟାଇମ୍। ତ ଦେଖିବା, କାଲି ଫାଷ୍ଟ ସର୍ଭିସିଂଟା କରିବାକୁ ଯିବା। ତ କେମିତି କ'ଣ ରହୁଛି ଫାଷ୍ଟ ସର୍ଭିସିଂ ଆଉ 500 କିଲୋମିଟର ପରେ ଫାଷ୍ଟ ସର୍ଭିସିଂ ରିଭ୍ୟୁଟା ମୁଁ ଆପଣମାନଙ୍କୁ ସିଓର ଦେବି। ତ ମୋ ସହିତ କଣ୍ଟିନ୍ୟୁରେ ରୁହନ୍ତୁ। ହଁ, ଏବେ ଆସି ମୁଁ ପହଞ୍ଚିଗଲି ନୟାପଲ୍ଲୀ, ଯେଉଁଠୁ ମୋ କ୍ଲାସିକ୍ 350 ଷ୍ଟିଲ୍ସ ବ୍ଲାକ୍ ନେଇଥିଲି। ଆଜି ଏହାର କରିବା ଫାଷ୍ଟ ସର୍ଭିସିଂ। ତ କାଲି ରାତିରେ ମୁଁ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, ଦେଖେଇଥିଲି ଆପଣମାନଙ୍କୁ ମୋର କେତେ ଯାଇଛି। ତ ଆଉ ଥରେ ଦେଖାଉଛି, 513 କିଲୋମିଟର ଯାଇଛି, 513 କିଲୋମିଟର ଯାଇଛି। ଆଉ ଦେଖିବା ଫାଷ୍ଟ ସର୍ଭିସିଂର ମୋର ଇଏଟା କେମିତି ରହୁଛି ଏକ୍ସପିରିଏନ୍ସ, ଆଉ ଫାଷ୍ଟ ସର୍ଭିସିଂ ପରେ ଗାଡ଼ି କେମିତି ଚାଲୁଛି, ତା ରିଭ୍ୟୁଟା ଆପଣଙ୍କୁ ନିହାତି। ଭାଇ ଆସି ପହଞ୍ଚିଗଲେଣି, ଲେଖା ଲେଖି କରୁଛନ୍ତି ଆଉ ରେଡ଼ି। ଭିତରେ ସ୍ପେସ୍ କମ୍ ଅଛି ବୋଲି ସର୍ଭିସିଂ ଏରିଆରେ ଗାଡ଼ିଟା ଏଇଠି କାମ ହେବ। ବ୍ଲାକ୍ ହର୍ସ ରେଡ଼ି ହେଇକି ଅଛି। ଆଜି ଫାଷ୍ଟ ସର୍ଭିସିଂ ଦେଖିବା କେମିତି କ'ଣ ରୟାଲ ଏନଫିଲ୍ଡର ଏକ୍ସପିରିଏନ୍ସ ରହୁଛି ଫାଷ୍ଟ ସର୍ଭିସିଂ। ତ ଏବେ ସର୍ଭିସିଂ ଷ୍ଟାର୍ଟ ହେଇଯାଇଛି, ଫାଷ୍ଟ ସର୍ଭିସିଂ। ପୁରା ଭାଇ ଆଣ୍ଠେଇ ପେଟେଇ ଇଞ୍ଜିନ୍ ଅଏଲ୍ ଖୋଲୁଛନ୍ତି। ତ ଏବେ ମୋ କ୍ଲାସିକ୍ 350 ଷ୍ଟିଲ୍ସ ବ୍ଲାକ୍ର ଭାଇ ଖୋଲି ଦେଇଛନ୍ତି ସବୁ ଇଞ୍ଜିନ୍ ଅଏଲ୍। ଏ ଗଦା ହେଇଛି ଦେଖ, ଏଇଟା ଫିଲ୍ଟର ପଡ଼ିଛି। ଏ ଫିଲ୍ଟରଟା ଭିତରେ ଏଇଟା 190 ଟଙ୍କା ଆସୁଛି ନା। ଆଉ ଏ ଫିଲ୍ଟରଟା ନିହାତି ଚେଞ୍ଜ କରିବାକୁ ପଡ଼ିବ। ଆଉ ଏ ଫିଲ୍ଟର ଚେଞ୍ଜ କଲା ପରେ ମୋତେ ମାନେ ତାଙ୍କୁ ଯିଏ ସର୍ଭିସ୍ କରିବ ତାକୁ ଇଜି କରିବା ପାଇଁ ସେମାନେ ପୁରା ନଟ୍ ବୋଲ୍ଟ ଚେଞ୍ଜ କରୁଛନ୍ତି। ଏ ଯେଉଁ ନଟ୍ ବୋଲ୍ଟ ଛାଡ଼ିକିରି ଭଲ ନଟ୍ ବୋଲ୍ଟ ଦେଉଛନ୍ତି। ତ ଇଞ୍ଜିନ୍ ଅଏଲ୍ ଏବେ ପଡ଼ିନି, ଫିଲ୍ଟର ଚେଞ୍ଜ ହେଇଛି। ଯିବା ଆଗକୁ ଦେଖିବା। ମାନେ ବୁଲେଟ୍ କହିଲେ ଆକ୍ଚୁଆଲି ଏଇଟା ବୁଝାଏ। ତ ଏଇଟା ବି ଗୋଟେ ମୋର ଡ୍ରିମ୍ ରହିଯାଇଛି ମୋ ଭାଇର। ଦେଖିବା, ମୋର ଫେଭରାଇଟ୍ ମଡ଼େଲ୍ ଏଇଟା। ବାକି ମୋର ଗୋଟେ ବଡ଼ ଭାଇ ଏଇଟା ନେଇ ଆସିଛନ୍ତି ଯେହେତୁ ମୁଁ ଏଇଟାକୁ ଆଣିଲି। ଆଉ ଗୋଟେ ଫ୍ୟାମିଲିରେ ଦୁଇଟା ଗାଡ଼ି ରହିଲା। ଏଇଟା ବି ଗୋଟେ ଇଚ୍ଛା ଅଛି ପର୍ସନାଲ୍ ପାଖରେ ରଖିବାକୁ, ଦେଖିବା ଭଗବାନଙ୍କ ଇଚ୍ଛା ଭରସା। ଆଉ ଷ୍ଟାଣ୍ଡାର୍ଡ଼ 350 ସେମ୍ ଇଞ୍ଜିନ୍, ବାକି ଅଲଗା ମଡ଼େଲ୍। ଆଉ ତ ଫାଇନାଲି ଏବେ ପଡ଼ିଗଲା ଇଞ୍ଜିନ୍ ଅଏଲ୍। ଆଉ ଲିଟର 700, କ୍ଲାସିକ୍ 350ର ଲିଟର 700 ପଡ଼ିବ, ପଡ଼ିଗଲା। ଇଏ ପୁଣି 5000 ଚେଞ୍ଜ ହେବ ଆଉ ନା, ସେକେଣ୍ଡ ସର୍ଭିସିଂ ନା କ'ଣ?
ଟପଅପ୍ ହବ।
ଟପଅପ୍ ମାନେ?
କମ୍ପାନୀର ମାନେ 500 ଟପଅପ୍ ହବ।
ଆଚ୍ଛା, ଆଉ 500 ଏକ୍ସଟ୍ରା ପଡ଼ିବ ନା କ'ଣ?
ଥାର୍ଡ଼ରେ ଡ୍ରେନ୍ ହେଇକିରି ସେ ଫିଲ୍ଟର ପଡ଼ିବ, ତାପରେ ସେପଟେ ଅଏଲ୍ ଏୟାର ଫିଲ୍ଟର ପଡ଼ିବ। ଥାର୍ଡ଼ରେ ଗୋଟେ କିଟ୍ ଚେଞ୍ଜ ହବ।
ଆଉ କ'ଣ କାମ ହବ ଏବେ? ବ୍ରେକ୍ ଆଉ ଇଏ ଦେଖାହବ।
ତ ଠିକ୍ ଅଛି।
ଇଞ୍ଜିନ୍ ଅଏଲ୍
ଇଞ୍ଜିନ୍ ଅଏଲ୍ ବାସ୍ ସଇଲା।
ପଡ଼ିଗଲା, ଯୋଉ ଚେନ୍ ଦେଖାହବ ଆଉ।
ଚେନ୍ଟା ଟାଇଟ୍ ହେଇକିରି ମିରରଟା ଆଡଜଷ୍ଟ କରିବା ପଡ଼ିବ।
ରେଡ଼ି, ଭଲକି ଟାଇଟ୍ କରିଦିଅନ୍ତୁ। ଆଉ ତ ଚେନ୍ ସ୍ପ୍ରେଟା ମରା ହେଇଗଲା।
ପଇଲା ପୁରା ମଇଳା ସଫା କରିଦେଲା।
ସଫା କରିଦେଲା।
ତାପରେ ପାଣି ମାଡ଼ ହେଲେ ଆହୁରି ବାଲି ଫାଲି ସବୁ ଛାଡ଼ିଯିବ, ତାପରେ ଇଏ ମାରିବା।
ଧୁକ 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 ହଉଛି।
ଇଏଟା କାଟିଦେ, ରେଞ୍ଚି ଚିହ୍ନଟା କାଟିଦେ।
ଧୁଆ ହବ ଏବେ। ଆଉ
ରେଞ୍ଚି ଚିହ୍ନଟା କଟା ହବ।
ଚିହ୍ନଟା ଟାଇମଟା ଆଡ଼ଜଷ୍ଟ କରିଦେଲ।
ହଁ, ଏ ରେଞ୍ଚି ଚିହ୍ନଟା କଟା ହବ।
ରେଞ୍ଚି ଚିହ୍ନଟା ମାନେ ସର୍ଭିସିଂର ଇଏ, ମାନେ ସେ ଇଣ୍ଡିକେଟ୍ କରିଦେଉଛି ସର୍ଭିସିଂ ହେଇଗଲା ଆଉ ଟାଇମ୍।
କାମ ସରିଲା ପରେ ସେ ବନ୍ଦ କରାଯିବ ଆମେ।
ବନ୍ଦ କରିଦିଅ ଆଉ ଟାଇମଟା ଠିକ୍ କରିଦିଅ। ଏଇଠି ନାଭିଗେସନଟା କୋଉ ପଟେ ଦେଖିବ?
ନାଭିଗେସନଟା ମୋବାଇଲ ଗୋଟେ ଆପ୍ ଅଛି, ରୟାଲ ଏନଫିଲ୍ଡ ଆପ୍, ସେଇଟା ଡାଉନଲୋଡ୍ କଲେ।
ହଉ, ସେଇଟା ମୁଁ ପରେ କରିଦେବି, ହେଲେ ଟାଇମିଂଟା ଏଠି ଠିକ୍ କରିଦିଅ। ଫାଷ୍ଟ ସର୍ଭିସିଂଟା ସରିଯାଇଛି। ଏଇଟା ହେଉଛି ଫାଷ୍ଟ ସର୍ଭିସିଂର କଷ୍ଟ 1077, ମାନେ 1077 ଟଙ୍କା। ତ ଗାଡ଼ି ଚଲେଇଲା ପରେ ଯାହା ଜଣାପଡ଼ିବ। ତ ଫାଇନାଲି ଫାଷ୍ଟ ସର୍ଭିସିଂଟା ସରିଗଲା 500 କିଲୋମିଟର। ଆଉ ଗାଡ଼ିଟା ପୁରା କ୍ଲିନ୍ ହେଇକି ପଳେଇ ଆସିଛି ଆଉ ରେଡ଼ି ହେଇକି ଅଛି। ତ ଏବେ ଚଲେଇ ସାରିଲା ପରେ, ଏଇଟା ଥିଲା ସର୍ଭିସିଂର ଭିଡ଼ିଓ। ଚଲେଇ ସାରିଲା ପରେ, ସର୍ଭିସିଂ ପରେ ଆଉ ମୁଁ ଦେବି ରୟାଲ ଏନଫିଲ୍ଡର ଫାଷ୍ଟ 500 କିଲୋମିଟର ରିଭ୍ୟୁ। ତ ଯିବା, ଚାଲ।